ଆଜି ବ୍ରାହ୍ମଣୀଦେବୀ ସମ୍ବାଦ ସାହିତ୍ୟ ଘରର ତୃତୀୟ ବାର୍ଷିକ ଉତ୍ସବ ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ନୂଆଗଡ଼ସ୍ଥିତ ହୋଟେଲ ବ୍ୟଞ୍ଜନରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଆଇଏଏସ୍ ଶ୍ରୀଯୁକ୍ତ ପ୍ରଦୀପ କୁମାର ବିଶ୍ୱାଳ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ପ୍ରଦୀପ କୁମାର ମହାପାତ୍ର, ଶିବଚରଣ ମାଝୀ, ସଂଗ୍ରାମ କେଶରୀ ସିଂ ଓ ଡକ୍ଟର ଚିତ୍ତରଞ୍ଜନ ବେହେରା ଯୋଗଦାନ ଦେଇଥିଲେ। ଆଜି ବିଶ୍ୱ ପରିବେଶ ଦିବସ ଥିବାରୁ ପ୍ରଥମେ ଅତିଥିଙ୍କ ଦ୍ୱାରା ବୃକ୍ଷରୋପଣ କରାଯିବା ପରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ମଞ୍ଚ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଆୟୋଜିତ ଏହି ଉତ୍ସବରେ ବହୁ ସାହିତ୍ୟିକ ଓ କବି ଯୋଗଦେଇ ଆଜିର ସମାଜରେ ସାହିତ୍ୟର ଭୂମିକା ଉପରେ ଚର୍ଚ୍ଚା କରିବା ସହ କବିମାନଙ୍କ ଦ୍ୱାରା କବିତା ପାଠ ମଧ୍ୟ ହୋଇଥିଲା। ବ୍ରାହ୍ମଣୀଦେବୀ ସମ୍ବାଦ ସାହିତ୍ୟ ଘରର ସଭାପତି ଆର୍ତ୍ତଚରଣ ମଲ୍ଲିକ, ସମ୍ପାଦିକା ଧରିତ୍ରୀ ରାଉତ ଓ ସଂଯୋଜକ ପୀତବାସ ଭୂୟାଁ ଧନ୍ୟବାଦ ଅର୍ପଣ କରିଥିଲା ବେଳେ ପ୍ରଦୀପ କୁମାର ଦାସ ଓ ଗାୟତ୍ରୀ ନାୟକ ମଞ୍ଚ ପରିଚାଳନା କରିଥିଲେ। ପରିଶେଷରେ ଅନୁଷ୍ଠାନର ମୁଖ୍ୟପତ୍ର ବ୍ରାହ୍ମଣୀଦେବୀ ବାର୍ଷିକ ପତ୍ରିକାକୁ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା।
ଓଡ଼ିଆ ଭାଷାର ଅସ୍ତିତ୍ୱ ଏବଂ ଭବିଷ୍ୟତ ନେଇ ବୁଦ୍ଧିଜୀବୀ ମହଲରେ ସଂଶୟ ସୃଷ୍ଟି ହେଇଥିଲା ଏବଂ ସେଇ ସଂଶୟରୁ ଇଏ ସମ୍ବାଦ ସାହିତ୍ୟ ଘରର ସୃଷ୍ଟି। ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ ଜଣେ ଦୂରଦ୍ରଷ୍ଟା ଜନନେତା, ସାମ୍ବାଦିକ, ସିଏ ଏହାକୁ ଆହ୍ୱାନ ଭାବରେ ଗ୍ରହଣ କଲେ ଏବଂ ସମ୍ବାଦ ସାହିତ୍ୟ ଘରର ପରିକଳ୍ପନା କଲେ, ଯାହାଫଳରେ ରାଜ୍ୟର ପ୍ରତି କୋଣ ଅନୁକୋଣରେ ସାହିତ୍ୟ ଏବଂ ଭାଷା ପ୍ରତି ଲୋକଙ୍କ ଭିତରେ ସଚେତନତା ସୃଷ୍ଟି ହେବ, ଲୋକଙ୍କ ଭିତରେ ଅନୁରାଗ ସୃଷ୍ଟି ହେବ ଏବଂ ଆମର ଭାଷା ସାହିତ୍ୟ ଅନ୍ତତଃ ଆମ ଜୀବଦଶାରେ।
ଏହା ଆଦୌ ଗ୍ରହଣୀୟ ନୁହେଁ। ସାହିତ୍ୟ ସବୁଠି ରହୁଛି। ଗୋଟେ ସୃଜନଶୀଳ ମନୋଭାବ ନ ରହିଲେ ବିଜ୍ଞାନ ବି ସୃଷ୍ଟି ହେଇପାରିବନି, ବିଗ୍ ବ୍ୟାଙ୍ଗ ଥିଓରି ବି ସେଠି ଫେଲ ମାରିଯିବ। ଗୋଟେ ଗଛର ଆତ ଖସିବା ପରେ E2 theory ବି ଫେଲ ମାରିଯିବ ସେଠି। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ମନର ଆବେଗ, ମନରେ ଗୋଟିଏ ନିର୍ଦ୍ଦିଷ୍ଟ ଭାବନା ଜାତ ହୁଏ, ତାକୁ ଯଦି ଲିପିବଦ୍ଧ କରାଯାଏ ତାହା ସାହିତ୍ୟ ହେଇଯାଏ। ଏହି ସାହିତ୍ୟ ପୂର୍ବରୁ ଅଲିଖିତ ଥିଲା, ମୌଖିକ ସାହିତ୍ୟ ହିସାବରେ ଚାଲିଥିଲା। ଆପଣମାନେ ଯଦି ଆପଣମାନଙ୍କ ଭିତରୁ ଅନେକ ଜାଣିଥିବେ ପରମାନନ୍ଦ ଆଚାର୍ଯ୍ୟଙ୍କୁ, ଯେ ମୌଖିକ ସାହିତ୍ୟ, ମୌଖିକ ଇତିହାସର ଜନକ ବୋଲି ଯାହାଙ୍କୁ କୁହାଯିବ।
ସାହିତ୍ୟ ଘର, ଯେଉଁ ସାହିତ୍ୟ ଘରରେ ଆମେ ଆଜି ଏକାଠି ହେଇଛେ, ସାହିତ୍ୟିକ, ବୁଦ୍ଧିଜୀବୀ, ବିଭିନ୍ନ ଗୁଣରେ ବଳିଆନ ପ୍ରଶାସକ ଏବଂ ସାହିତ୍ୟକୁ ଭଲ ପାଉଥିବା ପରିବେଶ।
ଆଜିକାଲି ଛୁଆ କାନ୍ଦୁ ତ ନାହାନ୍ତି ବିକଟାଳ ରହି କରି, ମା ମାନେ ଏବେ ଫୁଲ ସ୍ମାର୍ଟ ସ୍ମାର୍ଟ ଫୋନ ଧରି। କାନ୍ଦିବା ଟିକିଏ ଆରମ୍ଭ କରିଲେ ମୋବାଇଲ ମା ପାଶେ, ଦେଖୁ ଦେଖୁ ଛୁଆ କାନ୍ଦିବାକୁ ଭୁଲି ଖିଲି ଖିଲି ହେଇ ହସେ। ମାର ଗୋଟାକୁ ଛୁଆର ଗୋଟା ଇଂରାଜୀ ପାଠ ପଢେ, A for apple B for bat ଇଂରାଜୀ ଖାଲି ରଢେ। ମା ବି ସ୍ମାର୍ଟ ଛୁଆ ବି ସ୍ମାର୍ଟ ମୋବାଇଲ ପାଇଁ ଆଜି ମା ଗୋଟାଏ ଆଡେ ଛୁଆ ଗୋଟାଏ ଆଡେ ଦିନରେ ଯାଆନ୍ତି ହଜି। ହ୍ୱାଟ୍ସଅପ ପ୍ରେମ ଫେସବୁକ୍ ପ୍ରେମ ଭାରି ଲାଗେ କୁତୁ କୁତୁ, ନୂଆ ନୂଆ କେତେ ପ୍ରେମିକ ପ୍ରେମିକା ସତେ ପାଳ ଗଦା ଛତୁ। ଛୁଆ ଥାଇ ମା ଖୋଜେ ନୂଆ ନୂଆ ଭୁଲି ଯାଇ ସବୁ କାମ, ବୋପା ବି ଖୋଜଇ ଅଫିସରୁ ଫେରି ଟାଇମ ପାସ ପ୍ରେମ। ଆଜିକାଲି ଟୋକା ଅର୍ଦ୍ଧ ପାଗଳ ମୋବାଇଲ ପ୍ରେମେ ପଡି ରାସ୍ତା ମଝିରେ ଗପି ଗପି ଚାଲେ ଚଢି ଯାଉ ପଛେ ଗାଡି। ସବୁଠୁ ବଢିଆ ବୟସ୍କଙ୍କ ପାଇଁ ମୋବାଇଲ ତାଙ୍କ ସାଥୀ, ମୋବାଇଲ ସାଥେ ଖେଳୁ ଖେଳୁ ତାଙ୍କ ଦିନ ତ ଯାଉଛି ବିତି। ସବୁଠାରୁ ଦୁଃଖ ସମ୍ପର୍କ ଆମର ତୁଟେଇ ଦେଲାଣି ସିଏ, ସ୍ୱାମୀ ଯଦି ଡାକେ ସ୍ତ୍ରୀକୁ ପ୍ରେମରେ ସ୍ତ୍ରୀ କହିଲାଣି କିଏ। ମିଛ କହିବାର ବିକଳ୍ପ ମାଧ୍ୟମ ସେଇଟା ଗୋଟାଏ ଯନ୍ତ୍ର, ଘରେ ଶୋଇବାବୁ ଭୁବନେଶ୍ୱରରେ କହିବା ଶିଖାଏ ମନ୍ତ୍ର, ଘରେ ଶୋଇବାବୁ ଭୁବନେଶ୍ୱରରେ କହିବା ଶିଖାଏ ମନ୍ତ୍ର, ସେ କହିବା ଶିଖାଏ ମନ୍ତ୍ର। ରହିଲି ଆଜ୍ଞା, ନମସ୍କାର।
ସଂଗ୍ରାମ ସିଂ, ମୁଖ୍ୟ ଜିଲ୍ଲା ପ୍ରତିନିଧି, ସମ୍ବାଦ, ଯାଜପୁର।
ସାହିତ୍ୟ ସଭା ଅନୁଷ୍ଠିତ
ଏଟା ସମ୍ବାଦ ତରଫରୁ, ଏଟା ସମ୍ବାଦ ସାହିତ୍ୟ ଘର ତରଫରୁ ବ୍ରାହ୍ମଣୀ ଦେବୀ ତୃତୀୟ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ସୌମ୍ୟ ପଟ୍ଟନାୟକ ଯେଉଁ ସମ୍ବାଦ ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସମ୍ବାଦ ଗୋଟେ ଖାଲି ଗଣମାଧ୍ୟମ ହୋଇକି ରହିନାହିଁ। ରକ୍ତଦାନ ଶିବିର ହେଉ, ସାହିତ୍ୟ ଏ ଯେଉଁ ସାହିତ୍ୟ ଘର ହେଉ, ବୃକ୍ଷରୋପଣ, ଆଜି ବିଶ୍ୱ ପରିବେଶ ଦିବସ, ଆଜି ପାଇଁ ସବୁ ବ୍ଲକରେ, ସବୁ ଅଞ୍ଚଳରେ, ସବୁ ପ୍ରତିନିଧିମାନେ ବୃକ୍ଷରୋପଣ କାର୍ଯ୍ୟ କରୁଛନ୍ତି। ସମାଜର ଉନ୍ନତି ପାଇଁ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ତାକୁ ତ୍ୱରାନ୍ୱିତ କରିବା ପାଇଁ ସୌମ୍ୟ ପଟ୍ଟନାୟକ ନେତୃତ୍ୱରେ ସାରା ରାଜ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ସେହି କାର୍ଯ୍ୟକ୍ରମରେ ସାହିତ୍ୟ ଯେଉଁ ସମାଜର ଉନ୍ନତି ପାଇଁ, ସମାଜର ପ୍ରତିଫଳନ ପାଇଁ, ଆମ ଓଡ଼ିଆ ଭାଷା ସଂସ୍କୃତି ଉଜ୍ଜୀବିତ କରିବା ପାଇଁ ସାହିତ୍ୟର ଯେଉଁ ମାଧ୍ୟମ, ମୁଖ୍ୟ ମାଧ୍ୟମ, ତାକୁ ଉଜ୍ଜୀବିତ ରଖିବା ପାଇଁ ସମ୍ବାଦ ପକ୍ଷରୁ ସୌମ୍ୟ ପଟ୍ଟନାୟକ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଚାଲିଛି। କୋରେଇ ବ୍ଲକରେ ଏଠି ଆମର ଯେଉଁ ପୀତବାସ ଭୂୟାଁ ଅଛନ୍ତି, ତାଙ୍କ ନେତୃତ୍ୱରେ 2019ରୁ ଏହି କାର୍ଯ୍ୟକ୍ରମ ଚାଲିଛି। ତୃତୀୟ ବର୍ଷର କାର୍ଯ୍ୟକ୍ରମ। ଏଠି ସବୁ ବୁଦ୍ଧିଜୀବୀ, ସାହିତ୍ୟିକ, ସମାଜର ସମାଜସେବୀ, ରାଜନେତା ସମସ୍ତେ ସାମିଲ ହେଇଛନ୍ତି। ବୃକ୍ଷରୋପଣ ହେଇଛି, ସାହିତ୍ୟ ଚର୍ଚ୍ଚା ଚାଲିଛି ଏବଂ ସମାଜର ମଙ୍ଗଳ ପାଇଁ ବିଭିନ୍ନ ବାର୍ତ୍ତା ଦେଇଛନ୍ତି, ଏକାଠି ହେଇଛନ୍ତି।
ମୋ ନାଁ ପ୍ରଦୀପ କୁମାର ବିଶ୍ୱାଳ।
ଆଜି ସାହିତ୍ୟ ସଂସଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, କ'ଣ
ଆଜି ବ୍ରାହ୍ମଣୀଦେବୀ ସମ୍ବାଦ ସାହିତ୍ୟ ଘର ଉତ୍ସବରେ ମୁଁ ଯୋଗ ଦେଲି। ଏଠି ଯେଉଁମାନେ ସମ୍ବାଦ ସାହିତ୍ୟ ଘର ସହିତ ସମ୍ପୃକ୍ତ, ସେମାନେ ଓଡ଼ିଆ ଭାଷା ସାହିତ୍ୟର ଜଣେ ଜଣେ ସାରଥୀ। ସିଏ ଖୁବ୍ ଭଲ କାମ କରୁଛନ୍ତି ସାହିତ୍ୟ, ସଂସ୍କୃତି ଏବଂ ସମାଜ ପାଇଁ। ସମ୍ବାଦ ସାହିତ୍ୟ ଘର କେବଳ ସାହିତ୍ୟ କିମ୍ବା ଭାଷା ଭିତରେ ଆଉ ସୀମିତ ହୋଇନାହିଁ, ଇଏ ଗୋଟେ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି ସାରା ରାଜ୍ୟରେ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଯେଉଁ ଦୂରଦୃଷ୍ଟି ଏବଂ ତାଙ୍କ ନେତୃତ୍ୱ ଫଳରେ ଆଜି ସାରା ରାଜ୍ୟରେ ସମ୍ବାଦ ସାହିତ୍ୟ ଘର ବିଭିନ୍ନ ସାଂସ୍କୃତିକ ଏବଂ ସାହିତ୍ୟିକ କାର୍ଯ୍ୟକ୍ରମ କରୁଛନ୍ତି, ଯାହାଫଳରେ ଗୋଟେ ସଚେତନତା ସୃଷ୍ଟି ହେଉଛି ଏବଂ ଲୋକମାନଙ୍କ ଭିତରେ ଗୋଟେ ପ୍ରତିବଦ୍ଧତା ସୃଷ୍ଟି ହେଉଛି ଆମର ଭାଷା ଏବଂ ଆମର ସାହିତ୍ୟ ପ୍ରତି।
ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ଏମ୍ବିଟିଭି।